Jagannath. Welcome back to my channel. Myself Tushar Kumar Sahu, founder of Physics Made Easy Odisha, AGO to learn physics. ତ ହ୍ୟାଲୋ, ହାଏ, ନମସ୍ତେ। ଆଉ କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ହେଲାଣି ଆପଣଙ୍କ ସହିତ ଦେଖା ହେଇନାହିଁ। ପିଲାମାନେ ବହୁତ ସାରା କମେଣ୍ଟ କଲେଣି, ସାର୍ ଆମକୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦରକାର CHSEରେ ଲଙ୍ଗ୍ କ୍ୱେଶ୍ଚନ୍। ଦେଖନ୍ତୁ ଛୁଆ, ଆଜି ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିଛି ଅପକମିଂ CHSE 2022 exam ପାଇଁ। ତ ସରକାର ଦାୟୀ ହେବେନି ଯଦି ପଡ଼ିବନି। ତ ମୁଁ ସବୁବେଳେ କୁହେ ପିଲାମାନଙ୍କୁ, ସିଲେକ୍ସନ୍ ତ କେବେ ସବୁ ପଢ଼ିକି ଯିବେନି, ତ ସବୁ ପଢ଼ିକି ଯିବେ। ତଥାପି ଯେଉଁ ପିଲାମାନେ ଟିକେ ଷ୍ଟାର୍ଟ କରିନାହାନ୍ତି ପଢ଼ାପଢ଼ି, ସେମାନଙ୍କ ପାଇଁ ଟିକେ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିଛି। କାହିଁକିନା ଛୁଆମାନେ କୁହନ୍ତି ମୋ ସିଲେକ୍ସନ୍ କ୍ୱେଶ୍ଚନ୍ ହୁଏତ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ବାଜିଯାଏ। ତ ସେଇ ଭରସା ନେଇକି ଆପଣମାନଙ୍କ ସହିତ ମୁଁ ଆଜି ସିଲେକ୍ସନ୍ କ୍ୱେଶ୍ଚନ୍ ଦେବାକୁ ଯାଉଛି। ତ କମ୍ପାନୀ ଦାୟୀ ହେବେନି ଆଉ ମୋତେ ଦୋଷ ଦେବେନି ପରେ, ଆଉ କମେଣ୍ଟ କରି ଜଣେଇବେନି ସାର୍ ଆପଣ ଦେଇଦେଲେ ବାଜିଲାଣି, ଏମିତି କହିଲେ ଛୁଆ ସରି ଆଗରୁ କହିଦେଉଛି, ହେଲା କି ନାହିଁ? ଦେଖନ୍ତୁ ଛୁଆ, ବହୁତ ଦୁଃଖରେ ଅଛି ଏବେ। ଦେଖନ୍ତୁ, ସ୍ପ୍ରେ ମାରିକି ଠିଆ ହେଇଛି, ଅଣ୍ଟା ମଣ୍ଟା ବହୁତ ବଥା କରୁଛି ଛୁଆମାନେ। ଦେଖୁଛନ୍ତି ନା ନାହିଁ? ସ୍ପ୍ରେ ଗଭର୍ଣ୍ଣମେଣ୍ଟରୁ ନେଇକି ଆସିଛି ଛୁଆମାନେ। ସବୁ ଛୁଆ ବଥା କରିଯାଇଛି, କାହିଁକିନା କ୍ଲାସ୍ କରି କରି ସେ ଅଣ୍ଟା ଫଣ୍ଟା ସବୁ ବଥା ହେଇଗଲାଣି ଅଫଲାଇନ୍ କ୍ଲାସ୍ କରି କରି। ତଥାପି ଅନଲାଇନ୍ କ୍ଲାସେସ୍ ମୁଁ ଷ୍ଟାର୍ଟ କରିଦେଇଛି ଏବେଠୁ। ଆଉ ମୁଁ କହି ରଖିବାକୁ ଚାହୁଁଛି ଯେ ଏବେଠୁ ନେଇକି ଆପଣଙ୍କୁ CHSE ପାଇଁ MCQ series, okay, already ମୋର ଛୁଆ ଦେଖନ୍ତୁ, ମଡ଼ର୍ଣ୍ଣ ABCର MCQ series previous ଇୟର୍ରେ 10ଟି ସେଟ୍ ସାରି ସାରିଛି ଆଉ TBWର 3 କି 4ଟି ସେଟ୍ ସାରିଛି। ତ ପାଖାପାଖି ଆପଣଙ୍କ ପାଇଁ 14ଟି 15ଟି ସେଟ୍ ମୋର ପ୍ଲେଲିଷ୍ଟରେ ଅଛି CHSEରେ। ତ ଆପଣମାନେ ଚେକ୍ କରିନେବେ। CHSE 2022 ପାଇଁ ଆପଣଙ୍କର MCQ series start ହେଇଯାଉଛି ପିଲାମାନେ। ଆଉ 2-4 ଦିନ ଗଲା ପରେ ମୁଁ MCQ series start କରିବି, ତା ସହିତ ୱାନ୍ ସଟ୍ ଭିଡ଼ିଓ ନେଇକି ଆସିବି ଆପଣଙ୍କୁ। କନସେପ୍ଟ ୱାଇଜ୍ ଆଉ ଥିଓରି ବେସ୍ କ୍ୱେଶ୍ଚନ୍ କେମିତି ଆସୁଛି ଇଜି ଇଜି, ମୁଁ ତା ବିଷୟରେ ଡିସ୍କସନ୍ କରିବି ଫିଜିକ୍ସ ପେପରରେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଲାଷ୍ଟକୁ ଫିଜିକ୍ସ ପେପର ଆଟଲିଷ୍ଟ 50+ ତ 60+ ମାର୍କ ଏମିତି ରଖିବେ। ଆଉ ଭଲ ଛୁଆମାନେ ତ 70ରୁ 65+ ମାର୍କ ରଖିବେ, ମୋର ଆଶା ଅଛି। ତ ଏଇ ଆଶା ଆକାଂକ୍ଷାକୁ ନେଇକି ଆମେ ଆଗକୁ ବଢ଼ିବା। ଚାଲନ୍ତୁ, ବିନା କି ଡେରି କରିକି ଆରମ୍ଭ କରିବା। ଆଜିକାର ଟପିକ୍ ଆମର କ'ଣ ନା selection question for upcoming CHSE 2022। May be exam ଆପଣଙ୍କ ଏପ୍ରିଲରେ ହେବ। ୟେସ୍, ଏପ୍ରିଲ ହେବ। ଓକେ, ସୋ CHSE 2022, କେହି ସ୍କିପ୍ କରିବେନି ଭିଡ଼ିଓକୁ ପିଲାମାନେ। ଏତେ କଷ୍ଟରେ ବନା ହେଉଛି ଛୁଆ, ସ୍ପ୍ରେ ମାରା ହେଇକି ରାତି ଅଧିଆ ଦେଖିପାରୁଥିବେ, ରାତି 2ଟା ବାଜିଲାଣି। ସୋ ପିଲାମାନେ, ଫିଜିକ୍ସ ପେପର ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟ କଥା କହିବା ଆମେ। Okay, are you ready? Ready guys? Soldier ready? ଯିବା। ଓକେ, ଦେଖନ୍ତୁ ପିଲାମାନେ, ଆମର ଯେଉଁ 2021ରେ ଆପଣ ଦେଖୁଥିବେ କ୍ୱେଶ୍ଚନ୍ କ'ଣ ଆସିଥିଲା, ପାଖାପାଖି ମୁଁ ନେଇକି ଆସିଛି, ଲେଖିକି ଆଣିଛି ଛୁଆମାନେ। 2021ରେ କ୍ୱେଶ୍ଚନ୍ ଆସିଥିଲା ପାରାଲାଲ ପ୍ଲେଟ୍ କ୍ୟାପାସିଟର। ୟୁନିଟ୍ 1 କଥା ଫାଷ୍ଟ କହିଦେବା। ତ କ୍ୟାମେରା ହଲିଗଲା କି ପିଲାମାନେ? ଦେଖିଦିଅ, ଚେକ୍ କରିଦେବା ଟିକେ। ନା, ଠିକ୍ ଅଛି। ଓକେ, ସବୁ ରେଡ଼ି। ଓକେ, ତ ୟୁନିଟ୍ 1 କଥା ଆମେ ଯିବା, ଫାଷ୍ଟ ୟୁନିଟ୍ କଥା ଯିବା, ଇଲେକ୍ଟ୍ରୋଷ୍ଟାଟିକ୍ କଥା ଯିବା, କରେଣ୍ଟ ଇଲେକ୍ଟ୍ରିସିଟି ତାପରେ ଦେଖିବା। ତ ୟୁନିଟ୍ 1ରେ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର 2021ରେ ପାରାଲାଲ ପ୍ଲେଟ୍ କ୍ୟାପାସିଟର ଆସିଯାଇଛି। ତା derivation epsilon naught A by D ଯେଉଁ ଫର୍ମୁଲା ଥାଏ, ତାକୁ ବାହାର କରିବା ପାଇଁ ଦେଇଥାଏ। ଦେନ୍ ଛୁଆ, 2020ରେ ଆପଣ ଦେଖିବେ ଯଦି ପଡ଼ିଥିଲା କ'ଣ, ଇକ୍ୱେଟୋରିଆଲ ଲାଇନ୍ରେ ଇଲେକ୍ଟ୍ରିକ୍ ଫିଲ୍ଡ। ତ 2020 ମେ ବି କ୍ୱେଶ୍ଚନ୍ ଆପଣ ପଢ଼ିକି ଯିବେ, ତଥାପି ମୁଁ ଏ ବର୍ଷ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛି ଆପଣଙ୍କ ପାଇଁ। ଫାଷ୍ଟ ସିଲେକ୍ସନ୍ ହେଉଛି electric field intensity due to axial line ବା axis of a dipole, axial line. So dipole ପଢ଼ିକି ଯିବେ, what is electric dipole ଆଉ find the electric field intensity on the axial line ବା axis of the dipole. ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇ ବର୍ଷ ପାଇଁ। ତା ସହିତ ଛୁଆମାନେ ଇକ୍ୱେଟୋରିଆଲ ଲାଇନ୍ଟାକୁ ଟିକେ ଶୋ କରି ଯାଇଥିବେ, ଠିକ୍ ଅଛି? ଯେହେତୁ 2020ରେ ପଡ଼ିଥିଲା, ଚାନ୍ସ ଅଛି, ତ ଇକ୍ୱେଟୋରିଆଲ ଲାଇନ୍ଟାକୁ ଟିକେ ଦେଖିକି ଯିବେ। ଏଇଟାକୁ ବେଶୀ ଦେଖିବେ, ଟିକେ ଫୋକସ୍ କରିବେ, ଏଇଟାକୁ ଟିକେ କମ୍ ଫୋକସ୍ କରିବେ, କିନ୍ତୁ ଦେଖିକି ଯିବେ ପିଲାମାନେ। ସିଲେକ୍ସନ୍ କ୍ୱେଶ୍ଚନ୍ ହେଉଛନ୍ତି ମାନେ ଦେଖିକି ଯିବେ ନିହାତି। ସେକେଣ୍ଡ ପାର୍ଟରେ ଦେଖନ୍ତୁ, ଏଇ ୟୁନିଟ୍ର ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି, ଗସ୍ ଲର application. What is Gauss law ତ ପଢ଼ିକି ଯିବେ। ଗସ୍ ଲର ଆପ୍ଲିକେସନ୍, ଗାଉସ୍ ଲ ବା ଗସ୍ ଲର ଆପ୍ଲିକେସନ୍ ପଢ଼ିକି ଯିବେ। ଦୁଇଟା ଅଛି ଛୁଆମାନେ। ଫାର୍ଷ୍ଟଟା ଟିକେ ଇମ୍ପୋର୍ଟାଣ୍ଟଟା, ଇନଫାନାଇଟ୍ ପ୍ଲେନ୍ ସିଟ୍। ଇନଫାନାଇଟ୍ର ପ୍ଲେନ୍ ସିଟ୍ଟା ପଢ଼ିକି ଯିବେ, ଠିକ୍ ଅଛି ନା ନାଇଁ? Infinite plane, non conducting plane ସିଟ୍ଟା ଯେଉଁ ହେଲା କି ନାଇଁ, ସିଗ୍ମା ବାଇ ଯେଉଁ ଟୁ ଏପ୍ସାଇଲନ୍ ଫର୍ମୁଲାଟା ବାହାରିବ, ହେଲା, ସେଇଟା ପଢ଼ିକି ଯିବେ। ସେକେଣ୍ଡ ପାର୍ଟରେ ଛୁଆ ଆଉ ଗୋଟେ ଆପ୍ଲିକେସନ୍ ଅଛି, infinitely long straight current carrying wire, long straight wire, long current କାହିଁ କହିଦେବି, long charge, long straight wire ଯେଉଁ ଚାର୍ଜ ୱେୟାର ଅଛି, ତା ପାଇଁ କେତେ ଆସେ ଇଲେକ୍ଟ୍ରିକ୍ ଫିଲ୍ଡ ଏତେ। ଏଇଟା ଯେଉଁ epsilon naught by, sorry, lambda by 2 pi epsilon naught R ଯେଉଁ ଫର୍ମୁଲା ଆସେ ଇଲେକ୍ଟ୍ରିକ୍ ଫିଲ୍ଡ।
ଠିକ୍ ଅଛି, ଏଇଟା ବାହାର କରିବେ, ଏଇଟା ପଢ଼ିକି ଯିବେ, ଠିକ୍ ଅଛି, ଲଙ୍ଗ ଷ୍ଟ୍ରେଟ୍ ୱାୟାର ପାଇଁ। ସୋ ଛୁଆମାନେ, ଗାଉସ୍ ଲର ଆପ୍ଲିକେସନ୍, ଇଲେକ୍ଟ୍ରିକ୍ ଫିଲ୍ଡ ଦୁଇଟା କ୍ୱେଶ୍ଚନ୍ ଦେଇଦେଲି ଛୁଆ, ଆଉ ଦେବାର ନାହିଁ ୟୁନିଟ୍ରେ, ଠିକ୍ ଅଛି। ଆଉ ଛୁଆ, ଆପଣ ଯେଉଁ କରେଣ୍ଟ ଇଲେକ୍ଟ୍ରିସିଟି ଅଛି, କରେଣ୍ଟ ଇଲେକ୍ଟ୍ରିସିଟି, ଠିକ୍ ଅଛି ନା, ଆପଣ ଯେଉଁ ବିଦ୍ୟୁତ, କରେଣ୍ଟ ଇଲେକ୍ଟ୍ରିସିଟି, ସେଇଠି ଛୁଆ ଦେଖନ୍ତୁ, 2021ରେ କିର୍କଫ୍ସ ଲ ପଡ଼ିଯାଇଛି ଆଉ ହ୍ୱିଟଷ୍ଟୋନ୍ ବ୍ରିଜ୍ ବା କିର୍ଚଫ୍ସ ଲ କୁହନ୍ତି ବା କିର୍କଫ୍ସ ଲ ବି କୁହନ୍ତି, ହେଲା କି ନାହିଁ? ଭଲ ଭାବରେ ଇଂଲିଶ କହିଲେ କିର୍କଫ୍ସ କୁହାଯାଏ। ତ କିର୍ଚଫ୍ସ ଲ ପଡ଼ିଯାଇଛି, ହ୍ୱିଟଷ୍ଟୋନ୍ ବ୍ରିଜ୍ ପଡ଼ିଯାଇଛି 2021ରେ। ଏଇ ବର୍ଷ ଆସିବାର ବହୁତ ହି କମ୍ ଚାନ୍ସେସ୍ ଅଛି ପିଲାମାନେ, ଯଦି ପଡ଼ିଗଲା ମ୍ୟାଡ଼ାମ୍ ମୋତେ ପିଟିବେନି। ହଁ, ତ କିର୍ଚଫ୍ସ ଲ ତ ପଡ଼ିବନି ଏ ବର୍ଷ। 2000 ଦେଖନ୍ତୁ 20ରେ ଆପଣଙ୍କର ପଡ଼ିନାହିଁ କିଛି। ତ ଏଇ ବର୍ଷ ପାଇଁ ବି ମୁଁ ଆପଣଙ୍କର କରେଣ୍ଟ ଇଲେକ୍ଟ୍ରିସିଟିରେ ଗୋଟେ କ୍ୱେଶ୍ଚନ୍ ଦେଉନାହିଁ। ଏତିକି କ୍ୱେଶ୍ଚନ୍ ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ପାଇଗଲେ। ଦେଖନ୍ତୁ କେତେ ସୁବିଧା କରିଦେଲେ ଆପଣମାନଙ୍କ ପାଇଁ। ଏତିକି ପଢ଼ିବେ, ଆରାମସେ ଆପଣ ଗୋଟେ କ୍ୱେଶ୍ଚନ୍ ପାଇଯିବେ। ଦେଖନ୍ତୁ, ଛଅଟା କ୍ୱେଶ୍ଚନ୍ ଆପଣଙ୍କୁ ତିନିଟା କରିବାର ଅଛି, ତ ଟେନସନ୍ ଜମାରୁ ନିଅନ୍ତୁନି। ତ ଏତିକି କ୍ୱେଶ୍ଚନ୍ ଆପଣ ଫାର୍ଷ୍ଟ ୟୁନିଟ୍ରେ ଦେଖିକି ଯିବେ। ପିଲାମାନେ ନୋଟ୍ ଡାଉନ୍ କରନ୍ତୁ ସମସ୍ତେ, ସ୍କିପ୍ କରିବେନି, ହେଲା କି ନାହିଁ? ନୋଟ୍ ଡାଉନ୍ କରନ୍ତୁ ଆଉ ସେୟାର କରିବେ ଆପଣ ପିଲାମାନଙ୍କ ସହିତ। ହଁ, ଛୁଆମାନେ, ସାଙ୍ଗମାନେ, ପିଲା ନୁହେଁ ସାଙ୍ଗମାନେ, ହେଲା। ସାର୍, ଆମର କେଉଁଠି ହେଲା ପିଲା ଆସିଲା, ଆମେ ତ ଏବେ ସାର୍ +2 ପଢ଼ୁଛେ, କେତେ ଦିନ ଗଲା ପରେ ସାର୍ ଆମେ ବି ବିବାହ କରିବା। ହଁ, କରିଲା ସେତେବେଳେ କଲେ ଜଣାପଡ଼ିବ, ଠିକ୍ ଅଛି ନା ନାହିଁ? ଏବେ ତ ସବୁ ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ହେଲା କି ନାହିଁ? ପାଠ ପଢ଼ିକି ବଡ଼ ମଣିଷ ହୁଅନ୍ତୁ, ଟିକେ ପଇସା କମାନ୍ତୁ, ଦେଶ ସେବା କରନ୍ତୁ, ତାପରେ ଆରାମସେ ଆପଣ ପାଇଯିବେ ସବୁ ଠିକ୍ଠାକ୍ ହେଇଗଲା। ଓକେ, ଏବେ ଯିବା ଛୁଆ ୟୁନିଟ୍ 2 ଆପଣଙ୍କର ମ୍ୟାଗ୍ନେଟିଜିମ୍ରେ ଯିବା। ଫାର୍ଷ୍ଟ ଚାପ୍ଟର ଛୁଆ ମ୍ୟାଗ୍ନେଟିଜିମ୍ ଦେଖନ୍ତୁ, 2021ରେ ଆପଣ ଯଦି ଦେଖିଥିବେ, 2021ରେ ଆପଣଙ୍କର ବାୟୋ ସାଭାର୍ଟ ଲ ପଡ଼ିଥିଲା ଆଉ magnetic field intensity due to circular current carrying ଲୁପ୍ରେ ଆସିଥିଲା, ହେଲା କି ନାହିଁ? ସେଇ ଫର୍ମୁଲାଟା ପଚାରିଥିଲା। ଏଇ ବର୍ଷ ଛୁଆ ବାୟୋ ସାଭାର୍ଟ ଲର ଆଉ କ୍ୱେଶ୍ଚନ୍ ଆସିବାର ବହୁତ କମ୍ ଚାନ୍ସେସ୍ ଅଛି। ଏ ବର୍ଷ ମୋତେ ଷ୍ଟ୍ରଙ୍ଗଲି ବିଲିଭ୍ ଏମ୍ପିୟର୍ସ ଲରୁ କ୍ୱେଶ୍ଚନ୍ଟା ଯେଉଁ ଆସେ ସେଇଟା ଆସିବ। ଏମ୍ପିୟର୍ସ ଲର ଆପ୍ଲିକେସନ୍ ଗୋଟେ କ୍ୱେଶ୍ଚନ୍ ଆସିବ। ଏମ୍ପିୟର୍ସ ଲର ଯେଉଁ ଆପ୍ଲିକେସନ୍ ଆପଣଙ୍କର ଏଇ ବର୍ଷ ପାଇଁ ଯେଉଁ ଅଛି ଇନଫାନାଇଟଲି ଲଙ୍ଗ ଷ୍ଟ୍ରେଟ୍ ୱେୟାର, ଠିକ୍ ଅଛି। ତ କ'ଣ ଆସିବ? Infinitely long straight wire, long straight wire ପାଇଁ ଯେଉଁ ଆସିବ କେତେ ମ୍ୟାଗ୍ନେଟିକ୍ ଫିଲ୍ଡ ଚାରିପଟେ ଯେଉଁ କରିବେ, ସାର୍କୁଲାର ଲୁପ୍ କରିଦେଇକି ବାହାର କରିବେ, ତ ସେଇଟା ଆପଣ ବାହାର କରିବେ ଆମ୍ପିୟର୍ସ ଲର ଆପ୍ଲିକେସନ୍। ଏଇଟା ନିହାତି ବର୍ଷ ପଢ଼ିକି ଯାଇଥିବେ ପିଲାମାନେ, ପଢ଼ିଯିବେ, ହେଲା କି ନାହିଁ? ମୋ ସହିତ ପଢ଼ିବେ ନା? ୟେସ୍। ତାପରେ ଦେଖନ୍ତୁ, ଏବେ ମୋର ଗୋଟେ ଦେଉଛି ଛୁଆ ଆପଣଙ୍କ ମାନଙ୍କ ପାଇଁ, ହୁଏତ ଏଇଟା କେହି ଦେଇନଥିବେ କେଉଁ ସାର୍ ମାନେ, କିନ୍ତୁ ମୋତେ ଏଇ ବର୍ଷ ଷ୍ଟ୍ରଙ୍ଗଲି ବିଲିଭ୍ ଯେ ଗାଲଭାନୋମିଟର ମେ ବି କ୍ୱେଶ୍ଚନ୍ ଆସିପାରେ। ତ ମୁଭିଂ କଏଲ୍ ଗାଲଭାନୋମିଟର ରିଲେସନଟା ବାହାର କରତେ ପଡ଼ିବ। Moving coil galvanometer, moving coil galvanometer with ତା ସହିତ କରେଣ୍ଟ ସେନ୍ସିଟିଭିଟି ଆଉ ଭୋଲ୍ଟେଜ୍ ସେନ୍ସିଟିଭିଟି ଟିକେ ପଢ଼ି ଦେଇଥିବେ, ଠିକ୍ ଅଛି ନା ନାହିଁ? କରେଣ୍ଟ ସେନ୍ସିଟିଭିଟି ଛୁଆ, ଅକ୍ଷର ମୋର ଟିକେ ଖରାପ, ଟିକେ କି ସାର୍ ବହୁତ ଖରାପ, ଆଡ଼ଜଷ୍ଟ କରିବେ, ଠିକ୍ ଅଛି ନା ନାହିଁ? ତ ଭୋଲ୍ଟେଜ୍ ସେନ୍ସିଟିଭିଟି ଟିକେ ଚେକ୍ କରିଥିବା, ମୁଭିଂ କଏଲ୍ ଟିକେ ଦେଖିଥିବେ, ଠିକ୍ ଅଛି। ତ 2020ରେ ଏଇ ବର୍ଷ କିଛି କ୍ୱେଶ୍ଚନ୍ ଆସିନି ଏଇଠୁ, ତ ଆପଣମାନେ ଏଇଟାକୁ ଏତିକି ଦେଖିଯିବେ ମ୍ୟାଗ୍ନେଟିଜିମ୍ରେ, ଆରାମସେ ଆପଣ କ୍ୱେଶ୍ଚନ୍ ପାଇଯିବେ, ଠିକ୍ ଅଛି। ଦେଖନ୍ତୁ କେତେ ଇଜି କରିଦେଉଛି ଆପଣମାନଙ୍କ ପାଇଁ, ଠିକ୍ ଅଛି। ସିଲେକ୍ସନ୍ କ୍ୱେଶ୍ଚନ୍କୁ ବହୁତ ହି କମ୍ ରଖିଛି ମୁଁ। ଓକେ, ତ ଇଏ ଥିଲା ୟୁନିଟ୍ 2। ତାପରେ ଦେଖନ୍ତୁ ମ୍ୟାଗ୍ନେଟିଜିମ୍ ମ୍ୟାଟର ତ କ୍ୱେଶ୍ଚନ୍ ଆସେନି ସେଇଠୁ, ଆମେ କରିବାନି, ସିଲେକ୍ସନ୍ ଦେବାନି। ଏବେ ଡାଇରେକ୍ଟ ପଳେଇବା କେଉଁଠି ନା ଅପ୍ଟିକ୍ସ। ତ 3 ନମ୍ବର ୟୁନିଟ୍ ଏବେ ଯିବା କିସ ଅପ୍ଟିକ୍ସରେ। ଦେଖନ୍ତୁ ଅପ୍ଟିକ୍ସରେ କ୍ୱେଶ୍ଚନ୍ ଆସେ ସିଓର, ଆପଣ ଜାଣିଥିବେ ସମସ୍ତେ, ରେ ଅପ୍ଟିକ୍ସ ଆଉ ୱେ ଅପ୍ଟିକ୍ସରୁ କ୍ୱେଶ୍ଚନ୍ ଆସେ। 2021ରେ ଆପଣଙ୍କୁ ସିମ୍ପଲ୍ ମାଇକ୍ରୋସ୍କୋପ୍, ଓନ୍ଲି ସିମ୍ପଲ୍ ପଡ଼ିଥିଲା। ଏଇ ବର୍ଷ ଛୁଆ ଇମ୍ପୋର୍ଟାଣ୍ଟ ଅଛି କମ୍ପାଉଣ୍ଡ। ତ ରେ ଅପ୍ଟିକ୍ସ ଆଉ we optics ଦେଇଦେବି କ୍ୱେଶ୍ଚନ୍ ଛୁଆମାନେ। ତ ଏଇ ବର୍ଷ ପାଇଁ ଆପଣ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା compound microscope. Okay, compound microscope, eyepiece ଆଉ ଆପଣଙ୍କର ଅବଜେକ୍ଟିଭ ଲେନ୍ସକୁ ମିଶିକି ଯେଉଁ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ଅଛି, ତାର ମାଗ୍ନିଫାଇଂ ପାୱାର ବାହାର କରିବା ପାଇଁ ଦେଇଥାଇପାରେ ଏ ବର୍ଷ ପାଇଁ। ହରେକ ମାଲ ଲାଗିଲା। ଲଙ୍ଗ କ୍ୱେଶ୍ଚନ୍ ଟିକେ ବଡ଼ ହେବ, କିନ୍ତୁ ଏଇଟା ଭଲ କ୍ୱେଶ୍ଚନ୍ଟା ଅଛି। ତା ସହିତ ଦେଖନ୍ତୁ ଆପଣଙ୍କର ଏଇ ବର୍ଷ ପାଇଁ ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ୍, ଟେଲିସ୍କୋପ୍ ବି ଟିକେ ଦେଖିକି ଯିବେ, ପଡ଼ିନାହିଁ ବହୁତ ଦିନ ହେଲାଣି, ମେ ବି ସେ ସେମାନଙ୍କର ମଥା ଖରାପ ହେଇକି ପକେଇ ଦେଇପାରନ୍ତି ଟେଲିସ୍କୋପ୍। ଆଉ ଗୋଟେ ଛୁଆ ଲେନ୍ସ ମେକର ଫର୍ମୁଲା ଅଛି ଏଇଠି ଇମ୍ପୋର୍ଟାଣ୍ଟ, କିନ୍ତୁ ଲେନ୍ସ ମେକର ଫର୍ମୁଲାଟା ଏଇ ବର୍ଷ ପାଇଁ ମୁଁ ଦେଉନାହିଁ, କିନ୍ତୁ ଦେଖି ଯାଇଥିବେ ଲେନ୍ସ ମେକର ଫର୍ମୁଲା, କାରଣ ଅପ୍ଟିକ୍ସ ଛାଡ଼ି ହେବନି ଛୁଆମାନେ, ହେଲା ନାଇଁ? ତ ଲେନ୍ସ ମେକର ଫର୍ମୁଲାର ମୁଁ ଗୋଟେ ଭିଡ଼ିଓ ଦେଇଛି ଅପ୍ଟିକ୍ସ, ମୋ ପ୍ଲେଲିଷ୍ଟରେ ଚେକ୍ କରିଦେବେ। ତ ଲେନ୍ସ ମେକର ଫର୍ମୁଲା ଏଇଠି ମୁଁ ଦେଉନାହିଁ, ଠିକ୍ ଅଛି। ଏତିକି ରହିଲା ଆପଣଙ୍କର ଅପ୍ଟିକ୍ସରେ, ରେ ଅପ୍ଟିକ୍ସରେ। ଏବେ ଯା ୱେ ଅପ୍ଟିକ୍ସ ଦେଖନ୍ତୁ, ୱେ ଅପ୍ଟିକ୍ସରେ ତ ଗୋଟେ କ୍ୱେଶ୍ଚନ୍ ଆସିବାର ମୋତେ ଲାଗୁଛି ଏଇ ବର୍ଷ, ବାସ୍ନା ସ୍ମେଲ୍ କଲାଣି ଛୁଆ ୱେଭ୍ ଅପ୍ଟିକ୍ସର। ଦେଖନ୍ତୁ 2021ରେ ଆପଣଙ୍କର ୱେଭ୍ ଅପ୍ଟିକ୍ସର କ୍ୱେଶ୍ଚନ୍ ଆସିନି, 2020ରେ ଆସିଥିଲା କିସ ଆପଣ ଦେଖିବେ ଯଦି ୟଙ୍ଗସ୍ ଡବଲ୍ ସ୍ଲିଟ୍ ଆସିଥିଲା। ତ ଏଇ ବର୍ଷ ମୋତେ ଷ୍ଟ୍ରଙ୍ଗଲି ବିଲିଭ୍ ଯେ ହାଇଗେନ୍ସ ପ୍ରିନ୍ସିପୁଲରୁ କ୍ୱେଶ୍ଚନ୍ ଆସିବ। ହାଇଗେନ୍ସ ପ୍ରିନ୍ସିପୁଲ ଆଉ ତାର ଆପ୍ଲିକେସନ୍ ୟୁଜ୍ କରିବେ କେଉଁଠି ନା ରିଫ୍ଲେକ୍ସନ୍ କିମ୍ବା refraction, reflection of light ଓ ରିଫ୍ରାକ୍ସନ୍ରେ ୟୁଜ୍ କରିବେ ତାର ଆପ୍ଲିକେସନ୍। ଏଇଟା ଟିକେ ଭଲସେ ଚେକ୍ କରି ଯାଇଥିବେ, ଭଲସେ ୟଙ୍ଗସ୍ ହଇଗେନ୍ସ ପ୍ରିନ୍ସିପଲ୍କୁ ଦେଖି ଯାଇଥିବେ ପିଲାମାନେ। ୱେଭ୍ ଫ୍ରଣ୍ଟ କ'ଣ ହେଲା କି ନାହିଁ, primary wave front, secondary wave front, ଏସବୁ ଦେଖି ଯାଇଥିବେ ପିଲାମାନେ। କ'ଣ କାହାର ୱେଭ୍ ଫ୍ରଣ୍ଟ କେମିତି ଆସେ, ପଏଣ୍ଟ ସୋର୍ସ ପାଇଁ କେମିତି, ଲାଇନ୍ ସୋର୍ସ ପାଇଁ ଟିକେ ଚେକ୍ କରି ଯାଇଥିବେ। ମୁଁ କହିଦେବି ଆପଣଙ୍କୁ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କଲାବେଳେ। ତାପରେ ଦେଖନ୍ତୁ, ସେକେଣ୍ଡ ପଏଣ୍ଟରେ ଆପଣଙ୍କୁ YDSC, Young double slit experiment ଟିକେ ରଖିଛି ମୁଁ, କାହିଁକିନା ଏଇଟା ଗୋଟେ ଫେଭରେଟ୍ କ୍ୱେଶ୍ଚନ୍, ସବୁ ଏକ୍ଜାମିନର ରିପିଟ୍ ହୁଏ କ୍ୱେଶ୍ଚନ୍। ତ ଏଇଟାକୁ ମୁଁ ରଖିଛି। YDSC ମାନେ ୟଙ୍ଗସ୍ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟ, ବୁଝିପାରୁଛ ନାହିଁ? ସର୍ଟ ଫର୍ମରେ ମୋ ନାଁ ଯେମିତି ତୁଷାର କୁମାର ସାହୁ, ଟିକେ ସର୍ଟ ଫର୍ମ। ତ ୟଙ୍ଗସ୍, YONGS, spelling ଛୁଆ ଭୁଲି ଯାଇପାରେ, Young's, okay. Oh my God sir, ଏମିତି ସ୍ପେଲିଂ ଲେଖିଲେ ଆମେ ସାର୍ କେମିତି ବୁଝିବା? Young's, okay, double slit experiment, जो fringe with beta equal to lambda d by d ଆସେ। ଓକେ, ବାହାର କରିଥିବେ ସମସ୍ତେ। ଏଇଟା ୱେବ୍ ଅପ୍ଟିକ୍ସ ଏତିକି ରହିଲା ଛୁଆମାନେ, ୱେବ୍ ଅପ୍ଟିକ୍ସ ଖତମ, ଟାଟା, ଗୁଡ୍ ବାଏ। ତ ଅପ୍ଟିକ୍ସରେ ଏତିକି କ୍ୱେଶ୍ଚନ୍ ଦେଖିକି ଯିବେ, ଟିକେ ଅଧିକା ଲେଖିଦେଇଛି, ତଥାପି ଆପଣ ଆଡ଼ଜଷ୍ଟ କରିବେ, ଠିକ୍ ଅଛି? ଓକେ ପିଲାମାନେ, ୱେବ୍ ଅପ୍ଟିକ୍ସ ଦେଖିଲେ ଆପଣମାନେ। ଦେନ୍ ଆପଣ ତାପରେ ଦେଖ, ତାପରେ ଚାପ୍ଟରକୁ ପଳେଇବା ଛୁଆମାନେ, ଡୁଆଲ୍ ନେଚର ରେଡ଼ିଏସନ୍। ଛୁଆ, ଏଇଠୁ ମୋତେ ବି ବାସିଲାଣି ଗୋଟେ କ୍ୱେଶ୍ଚନ୍ ଆସିବ ବୋଲି, ଇମ୍ପୋର୍ଟାଣ୍ଟ ମାରିକି ଯାଆନ୍ତୁ। Dual nature of radiation and matter, dual nature. ଏଇଠି ତ ଛୁଆ ଗୋଟେ ଇଲେକ୍ଟ୍ରିକ୍ ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍ ବାହାରି ଡେରିଭେସନ୍ ବା ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ। ତ ମୁଁ ଲେଖିଦେଉଛି ଛୁଆ, ଡେରିଭେସନ୍ କରିକି ଯିବେ। H nu equal to half m v square minus h nu naught, work function, ସେଇଟା ଦେଖିକି ଯିବେ। ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ, ଯେଉଁ ପାଇଁ ସେ ନୋବେଲ ପ୍ରାଇଜ୍ ପାଇଥିଲେ ଆଇନଷ୍ଟାଇନ୍ ବାବୁ, ସେଇଟା ଦେଖିକି ଯିବେ, ଠିକ୍ ଅଛି ନା ନାହିଁ? ତା ରିଲେସନ୍ଟା ବାହାର କରିବେ ଛୁଆ, ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ। ଏଇ ବର୍ଷ ମୋତେ ଲାଗୁଛି ଏଇଟା ଆସିଯିବ। ଏଇଟା ଛୁଆ 5 ଷ୍ଟାର ରେଟିଂ ଦେଇଥାନ୍ତୁ, ଓକେ, 5 ଷ୍ଟାର, 4 ଷ୍ଟାର ଏମିତି ସବୁ ରେଟିଂ ଦେବେ ସିନେମା ଷ୍ଟାଇଲରେ, ଠିକ୍ ଅଛି? ଦେନ୍ ଆପଣମାନେ ଯିବେ ଛୁଆ ନେକ୍ସଟ ପାର୍ଟରେ। ନେକ୍ସଟ ପାର୍ଟରେ ଦେଖନ୍ତୁ ଆପଣଙ୍କର କ'ଣ ଅଛି ନା ଏଟମ୍ ନ୍ୟୁକ୍ଲିଆଇ, ଠିକ୍ ଅଛି? ସୋ ଛୁଆ, ଏଟମ୍ ଆଣ୍ଡ ନ୍ୟୁକ୍ଲିଆଇ ଦେଖନ୍ତୁ, ନ୍ୟୁକ୍ଲିଆଇର କ୍ୱେଶ୍ଚନ୍ ପ୍ରିଭିୟସ୍ ଆସିଛି କ'ଣ? ବାଇଣ୍ଡିଂ ଏନର୍ଜି ଫର୍ ନ୍ୟୁକ୍ଲିୟନର ଗ୍ରାଫଟା, ବାଇଣ୍ଡିଂ ଏନର୍ଜି କ'ଣ, ଏମିତି ସବୁ କ୍ୱେଶ୍ଚନ୍ ଆସିଥିଲା, ଠିକ୍ ଅଛି? ସୋ ଛୁଆମାନେ, ଏଇ ବର୍ଷ ପାଇଁ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଦେଉଛି ଛୁଆ, ବୋର୍ ଥିଓରି ଆଉ ଏନର୍ଜି ଲେଭେଲ୍ସ। ବୋର୍ ଥିଓରି ସବୁ ପ୍ରୁଭ୍ କରିବେ, ରେଡ଼ିୟସ୍ ଭେଲୋସିଟି ଲେଖା। ବୋର୍ ଥିଓରିଟା ଛୁଆ ଏଇ ବର୍ଷ ପାଇଁ 5 ଷ୍ଟାର ରେଟିଂ ଦେଇଦେଉଛି ମୁଁ, ହେଲା। ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତା ସହିତ ଏନର୍ଜି ଲେଭେଲ୍ ବି ଦେଖିଥିବେ, ଠିକ୍ ଅଛି? ଏନର୍ଜି ଲେଭେଲ୍ ଦେଖିଥିବେ, ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ ବି ଟିକେ ଦେଖିଦେଇଥିବେ ଛୁଆମାନେ, ଲାଇମେନ୍, ବାଲମର, ବାଲମର, ସେଇଠି ତ କ୍ୱେଶ୍ଚନ୍ ଆସିବ। ତ ମେନଲି ବୋର୍ସ ଥିଓରି ଦେଖି ଯାଇଥିବେ ଏ ବର୍ଷ, ବହୁତ ଇମ୍ପୋର୍ଟାଣ୍ଟ ଛୁଆ, ମୁଁ କହୁଛି ଯାହା। ବୋର୍ସ ପଷ୍ଟୁଲେଟ୍, ତାର ଥିଓରି ବାହାର କରିବେ, ସେଟା ଦେଖି ଯାଇଥିବେ। ଏଇ ବର୍ଷ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ମୋତେ ଲାଗୁଛି। ତାପରେ ଦେଖନ୍ତୁ, ସରିଲା ଆପଣଙ୍କର ଲାଷ୍ଟ ପାର୍ଟ ସେମି କଣ୍ଡକ୍ଟର। ଦେଖନ୍ତୁ ଛୁଆମାନେ, ସେମି କଣ୍ଡକ୍ଟର ଛୁଆ ଟିକେ ଲାଷ୍ଟ ଛୁଆମାନେ ସ୍କିପ୍ କରନ୍ତି। ତାପରେ ଛୁଆ କମ୍ୟୁନିକେସନ୍ ସିଷ୍ଟମ୍। କମ୍ୟୁନିକେସନ୍ ସିଷ୍ଟମ୍ରୁ ପ୍ରିଭିୟସ୍ ଥର କ୍ୱେଶ୍ଚନ୍ ଆସିନାହିଁ ଛୁଆ। ଏଠୁ କ୍ୱେଶ୍ଚନ୍ ଆସିଥିଲା, NPN transistor ପଡ଼ିଥିଲା ଆଉ CU configuration. ତ ଏଇ ବର୍ଷ NPN transistor ପଡ଼ିବାର ନାହିଁ। ଏ ବର୍ଷ ଆମର ରେକ୍ଟିଫାୟର ଇମ୍ପୋର୍ଟାଣ୍ଟ ଅଛି। ପ୍ରିଭିୟସ୍ ପଡ଼ିଥିଲା ଛୁଆମାନେ, 2020ରେ ଦେଖିବାକୁ ପଡ଼ିଛି କି ନାହିଁ? ହଁ, 2020ରେ ଛୁଆମାନେ ଦେଖିବେ ଯଦି ଆପଣ, ଫୁଲ୍ ୱେଭ୍ ପଡ଼ିଥିଲା। ତ ରେକ୍ଟିଫାୟର ଆପଣ ଦେଖିକି ଯିବେ, ହାଫ୍ ଆଉ ଫୁଲ୍ ଦୁଇଟା ଦେଖିକି ଯିବେ ଛୁଆ। ଅସୁବିଧା କ'ଣ? ହାଫ୍ଟା ଦେଖିବେ, ତାପରେ ଫୁଲ୍ ଦେଖିଦେବେ ଛୁଆ, ଦୁଇଟା ଡାୟୋଡ଼ ଲାଗିଥିବ, ଠିକ୍ ଅଛି ନା ନାହିଁ? ତ half and full wave rectifier ଆପଣଙ୍କୁ ଲେଖିଦେଉଛି, ଦେଖିକି ଯିବେ ଛୁଆମାନେ ଟିକେ। ଆଉ ଛୁଆ ଟ୍ରାଞ୍ଜିଷ୍ଟର ଦେଖିଯିବେ, PNP transistor ଟିକେ ଦେଖିଯିବେ, ହେଲା କି ନାହିଁ? PNP transistor ଦେଖି, NPN ପଡ଼ିଥିଲା ତ PNP ଟିକେ ଦେଖିକି ଯିବେ ଛୁଆମାନେ, ଟିକେ ଦେଖିକି ଯିବେ, ଠିକ୍ ଅଛି? ଓକେ, ଇଏ ଥିଲା ଆଜିକାର ଛୁଆ ଆମର ସେମିକଣ୍ଡକ୍ଟର ଡିଭାଇସ୍ରେ। ଆଉ ଛୁଆ ଯଦି କମ୍ୟୁନିକେସନ୍ ସିଷ୍ଟମ୍, ଆମ୍ପ୍ଲିଟ୍ୟୁଡ୍ ମଡୁଲେସନ୍ ଆଉ ଦେଉନାହିଁ, କମ୍ୟୁନିକେସନ୍ ସିଷ୍ଟମ୍ର କ୍ୱେଶ୍ଚନ୍ ଛୁଆ ମେ ବି ନ ଆସିପାରେ ଏଇ ବର୍ଷ। ଆଉ ଛୁଆ ମୁଁ ଆଗକୁ ଯାଉନାହିଁ। କମ୍ୟୁନିକେସନ୍ ସିଷ୍ଟମ୍ ଦେଖିବେ, ଆମ୍ପ୍ଲିଟ୍ୟୁଡ୍ ମଡୁଲେସନ୍ ଆଉ FM AM ଦେଖିକି ଯିବେ ଟିକେ, ଫ୍ରିକ୍ୱେନ୍ସି ମଡୁଲେସନ୍ ଟିକେ ଦେଖିକି ଯିବେ। ତ ଇଏ ଥିଲା ଆଜିକାର ଆମର କ'ଣ ନା ଆମର ସିଲେକ୍ସନ୍ କ୍ୱେଶ୍ଚନ୍। ତ ପାଖାପାଖି 10 12ଟି କ୍ୱେଶ୍ଚନ୍ ଦେଇଛି, ଏଇଠୁ 6ଟା କ୍ୱେଶ୍ଚନ୍ ଆପଣଙ୍କର ଆସିବାର ଏ ବର୍ଷ ବହୁତ ଚାନ୍ସ ଅଛି, ଯଦି ମୋ କଥା ମାନୁଛନ୍ତି, ଓକେ। ଆଉ ଯେଉଁ ଛୁଆମାନେ ଭଲ ଛୁଆ, ସେମାନେ ସବୁ ପଢ଼ିକି ଯିବେ। ସିଲେକ୍ସନ୍ ମାନେ ଛୁଆ ଯେଟା ଏକ୍ଜାମ୍ ଟାଇମ୍ରେ ଆପଣଙ୍କୁ ଏଇ କ୍ୱେଶ୍ଚନ୍ ଫୋକସ୍ କରିଗଲେ ଆପଣ ଲେଖିପାରିବେ କ୍ୱେଶ୍ଚନ୍, ଠିକ୍ ଅଛି ନାଇଁ? ତିନିଟା ଯେଉଁ କରିବାର ଆପଣ ଯେଉଁ ସିଲାବସ୍ ଚେଞ୍ଜ ଏଥରକ ଆପଣ ଜାଣିଥିବେ, ସିଲାବସ୍ ଚେଞ୍ଜ ମୁଁ ତା ବିଷୟରେ କହିଦେଉଛି ଛୁଆମାନେ। 35ଟା MCQs ଆସିବ ଆପଣଙ୍କର। ଫାର୍ଷ୍ଟ ପାର୍ଟରେ 20ଟା କ୍ୱେଶ୍ଚନ୍ ଥିବ, ସେକେଣ୍ଡ ବିଟ୍ରେ 15ଟି କ୍ୱେଶ୍ଚନ୍ ଥିବ। ତାପରେ 2 ମାର୍କିଆ 10ଟା କ୍ୱେଶ୍ଚନ୍ କରିବେ, 20 ମାର୍କ। ତାପରେ ଦେଖନ୍ତୁ କେତେ ହେଇଗଲା ଛୁଆମାନେ, ଏଇଟା 55 ମାର୍କ ହେଇଗଲା। ଦେନ୍ ଆପଣଙ୍କର ଛୁଆମାନେ କେତେ ରହିଲା? ତିନିଟା ଲଙ୍ଗ କ୍ୱେଶ୍ଚନ୍ କରିବେ, 5 ମାର୍କ ଲେଖା, କେତେ ଆସିବ? 15 ମାର୍କ। ତ 70 ମାର୍କ ହେଇଗଲା। ଏଟା ଛୁଆ ଲଙ୍ଗ କ୍ୱେଶ୍ଚନ୍ ତିନିଟି କରିବ, ଛଅଟି ପଡ଼ିବ, ତିନିଟି କରିବ। 2 ମାର୍କିଆ 10ଟି କରିବାର ଅଛି 16ଟାରୁ। ତ 10ଟା କରିବେ 16ଟାରୁ 2 ମାର୍କିଆ ଲେଖା, ଏଠୁ ତିନିଟା କରିବେ ଛଅଟାରୁ ପଡ଼ିବ। 35ଟା କ୍ୱେଶ୍ଚନ୍ ଯେଉଁ MCQs ଆସିବ, ସବୁ MCQ ଦେଇଥିବ, ମାନେ ଚାରିଟା ଅପସନ୍ ଦେଇଥିବ, ସେଠି ଗୋଟେ ଠିକ୍ ଥିବ। ପ୍ରିଭିୟସ୍ ଇୟର୍ ମୁଁ ସଲ୍ୟୁସନ୍ ଦେଇଛି, ଆପଣ ଦେଖିଦେବେ, ଚେକ୍ କରିଦେବେ ଟିକେ, ମୋର ଗୋଟେ ଭିଡ଼ିଓ ଅଛି। ଏଇ ବର୍ଷ ମୁଁ ନେଇକି ଆସିବି ନୂଆ ନୂଆ ଭିଡ଼ିଓ। ତ ଇଏ ଥିଲା ଆପଣଙ୍କ ସହିତ ଆଜିକାର ମୋର ସିଲେକ୍ସନ୍ ଦେବାର କଥା।
ଆଉ ଆପଣଙ୍କୁ ମୁଁ କଥାରେ କହି ରଖିବାକୁ ଚାହୁଁଛି ଛୁଆମାନେ, ମୋର ଅଫଲାଇନ୍ କ୍ଲାସେସ୍ ବି ହେଉଛି ଏବେ ପିଲାମାନେ। +2 ଷ୍ଟାର୍ଟ କରିଛି, ସେକେଣ୍ଡ ଇୟର୍ ଗ୍ରୁପ୍ ଏବେ ଷ୍ଟାର୍ଟ ହେବ। ତ ଯେଉଁମାନେ ଚାହୁଁଛ ଅଫଲାଇନ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ମୋତେ ଜଏନ୍ କରିପାରିବେ, ହେଲା ନାହିଁ? This is my WhatsApp number. ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ 8908573, only offline classes. ତ ଅଫଲାଇନ୍ କ୍ଲାସେସ୍ କେଉଁଠି ହେଉଛି? ଏରିଆ ଆମର କେଉଁଠି? ଏରିଆ ଆମର ଉଦଳା, ମୟୂରଭଞ୍ଜ। ତ କପ୍ତିପଦା, ଉଦଳା ଜାଣିଥିବେ, ଖୁଣ୍ଟା, ଏଇସବୁ ଛୁଆମାନେ ଆସିପାରିବେ। ଉଦଳା ମୟୂରଭଞ୍ଜରେ ହେଉଛି। ଆପଣ ଚାହିଁଲେ ମୋ ଅଫଲାଇନ୍ କ୍ଲାସେସ୍ ଜଏନ୍ ହେଇପାରିବେ। ସର୍ବମୋଟ କମ୍ ଚାର୍ଜେସ୍ ରଖାଯାଏ ପିଲାମାନଙ୍କ ପାଇଁ। ତ ଛୁଆମାନଙ୍କୁ ଆଗକୁ ନେବାର ଆମ ପ୍ରୟାସ ଅଛି। ମୋର ସେଣ୍ଟର ଯେଉଁଠି +3 ଛୁଆମାନଙ୍କୁ ବି ପଢ଼ା ହେଉଛି, କେବଳ ଫିଜିକ୍ସ, +2 ଆଣ୍ଡ +3 ଛୁଆମାନେ ଫିଜିକ୍ସ ପଢ଼ୁଛନ୍ତି ଆଉ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ଼ ମୁଁ ପାଠ ପଢ଼ାଏ ଟିକେ। ସୋ ପିଲାମାନେ, ଯଦି ଭଲ ଲାଗିବ ଭିଡ଼ିଓକୁ ଟିକେ ସେୟାର କରିଦେବା, ଚ୍ୟାନେଲ୍ ପ୍ଲେଲିଷ୍ଟ ଦେଖନ୍ତୁ। ଆଉ ମୋ ଯଦି ପାଠ ସହିତ ଆପଣ ଫ୍ରିକ୍ୱେନ୍ସି ମ୍ୟାଚ୍ କରୁଛି, ତେବେ ଆମେ ଆଗକୁ ବଢ଼ିବା, ଠିକ୍ ଅଛି? ତ ଇଏ ଥିଲା ଆଜିକାର ସିଲେକ୍ସନ୍। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଆଉ ଛୁଆ ଠିଆ ଅଣ୍ଟା ତ ଜାଣିଛନ୍ତି, ସ୍ପ୍ରେ ମାରିକି ଠିଆ ହେଇଛି, ତ ଅଣ୍ଟା ତ ବଥା କଲାଣି, ତଥାପି ଏତିକି କହୁଛି। ଆଉ ନେକ୍ସଟ ପାର୍ଟରେ ମୁଁ ଆପଣଙ୍କର ଫାର୍ଷ୍ଟ ୟୁନିଟ୍ରୁ ଆରମ୍ଭ କରି ଫିଜିକ୍ସର MCQ discussion ଆଉ କନସେପ୍ଟ ୱାଇଜ୍ ଆପଣଙ୍କୁ ୱାନ୍ ସଟ୍ ଭିଡ଼ିଓ ଦେଇଦେବି। ଓକେ, ଟିଲ୍ ଦେନ୍ ଛୁଆମାନେ ଏମିତି ରୁହନ୍ତୁ ଆଉ ଜୟ ଜଗନ୍ନାଥ ଆଗକୁ ବଢ଼ନ୍ତୁ। ରାଧାକୃଷ୍ଣ, ହରେ କୃଷ୍ଣ, ହ୍ୟାପି ହୋଲି ଆଗକୁ ଆସୁଛୁ, ତ ହୋଲି ସହିତ ଆପଣ ସେଫ୍ ହୋଲି ଖେଳନ୍ତୁ ଆଉ ସମସ୍ତଙ୍କୁ ରଙ୍ଗରେ ରଙ୍ଗାନ୍ତୁ ଆଉ ନିଜେ ବି ରଙ୍ଗି ଯାଆନ୍ତୁ ଆଉ ପାଠରେ ମଜି ଯାଆନ୍ତୁ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।